ପ୍ରଭୁ ଈଶ୍ୱର ଦେବତା ପୂଜା କର୍ମଣି ଜଳାଭିଷେକ ଶାରୀରିକ ପରିବାର ମଙ୍ଗଳ କରବାର୍ଥ, ପରିବାର ମଙ୍ଗଳ କରବାର୍ଥ। ନମ ଶିବାୟ, ନମ ଶିବାୟ ନମ। ଗୋପାଳ ମଗର ମଙ୍ଗଳ କରବାର୍ଥ ନମ ଶିବାୟ, ନମ ଶିବାୟ, ନମ। ମଙ୍ଗଳ ନା କହିଦିଅ।
କାଶୀନାଥ।
କାଶୀନାଥ ମନମଞ୍ଚା।
ସଦାଶିବ।
ସଦାଶିବ ମନମଞ୍ଚା।
ପ୍ରେମାନନ୍ଦ।
ପ୍ରେମାନନ୍ଦ ମନମଞ୍ଚା।
ଅଞ୍ଜନା। ଅଞ୍ଜନା।
ଅଞ୍ଜନା ମନମଞ୍ଚା।
ରଶ୍ମିତା।
ରଶ୍ମିତା ମନମଞ୍ଚା। ଶାରୀରିକ ମଙ୍ଗଳ କର ମଙ୍ଗଳମୟ ଭଗବାନ ଶଙ୍କର।
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ମନମଞ୍ଚା।
ଆଶୁତୋଷ।
ଆଶୁତୋଷ ମନମଞ୍ଚା। ଉନ୍ନତେ ନମ ଶିବାୟ ନମଃ। ଈଶ୍ୱର ଦେବତା ଭ୍ୟଂ ଶାରୀରିକ ସକଳ ଶୁଭ ମଙ୍ଗଳ କାମ।
ଆଜି ସଂକ୍ରାନ୍ତିରେ ସାଙ୍ଗମାନେ ମନ୍ଦିର ବୁଲାବୁଲି ସରିଗଲା। ସାର୍ ଆସିଥିଲେ ବୋଲି ମନ୍ଦିର ଟିକେ ଆସିଲେ। ଏବେ ମନ୍ଦିର ବୁଲାବୁଲି ସରିଗଲା, ମହାଦେବ ମନ୍ଦିର। ଏବେ ଯିବୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରରେ ମାଆଙ୍କୁ ଟିକେ ଦର୍ଶନ କରି ଚାଲିବୁ ଆମର ଘରକୁ। ତ ଚାଲନ୍ତୁ, ଦିନସାରା ବ୍ଲଗ୍ଟାକୁ ଆପଣ ଏନ୍ଜୟ କରନ୍ତୁ। ହଁ, ହଉ, ତ ଆସୁନୁ, ତ ମୁଣ୍ଡିଆଟା ମାରିଦେଇକି ଯା। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ମନ୍ଦିର ଯାଇ ପଳେଇ ଆସିଛି। ସାର୍ ଯେହେତୁ ଆସିଥିଲେ, ମନ୍ଦିର ତ ଯାଇପାରୁନଥିଲି, ନହେଲେ ସାର୍ ଆସିଥିଲେ ବୋଲି ସାର୍ ସବୁ ମନ୍ଦିର ପଳେଇଥିଲୁ, ପାପୁନ, ମୁଁ ଆଉ ସାର୍। ଝିଅ ଟ୍ୟୁସନ୍ ପଳେଇଛି। ଏବେ ତ ମୁଁ ମନ୍ଦିରରୁ ପଳେଇ ଆସିଲାଣି। ସାର୍ ଚୁଡ଼ା ଖାଇକି ବି ଗଲେ ହେରି, ତେଣୁ ଆସିକି ତ କିଛି ଝଟପଟ ବନେଇଲାଣି, ସେ ପଳେଇବେ ଶୀଘ୍ର। ତ ନଡ଼ିଆ କଦଳୀ ତ ଆସିଥିଲା ଭୋଗ ହେଇକି, ଚୁଡ଼ା ଖାଇ ପଳେଇଲେ। ତ ଦିନ ସାରା କେମିତି କ'ଣ ବିତୁଛି, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା, ଆଉ ଡେରି କାହିଁ କରିବା? ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଏଠି ସାଙ୍ଗମାନେ, ମୁଁ ମସଲା କଷେଇ ନେଇଛି। ଯେହେତୁ ସୋମବାର ଆଜି, ମୋର ତ ଅରୁଆରେ ଖିଆ ହେବ, କିନ୍ତୁ ଆଳୁ ସିଝା ଥିଲା କାଲିଠୁ। ପିଲାଙ୍କ ପାଇଁ ମୁଁ ପିଆଜ ରସୁଣରେ ହିଁ ଆଳୁଦମ ବନେଇ ଦେଉଛି, କାହିଁକିନା ସେମାନେ ଆଳୁଦମ ଖାଇବାକୁ କହୁଥିଲେ। ତ ଆଳୁ ସିଝା ଅଛି, ମସଲା ବି ଥିଲା ଫ୍ରିଜ୍ରେ। ତ ଆପଣମାନେ ଦେଖୁଛନ୍ତି, ସବୁବେଳେ ତ ମୁଁ ମସଲା ବାଟିକି ରଖେ। ତ ତାଙ୍କ ପାଇଁ ମୁଁ ଝଟପଟ ଆଳୁଦମ ଏଠି ବନେଇ ନେଉଛି। ମସଲା ଅଲରେଡ଼ି ମୋର କଷେଇ ହେଇଯାଇଥିଲା। ପିଆଜ, ଟମାଟୋ, ଅଦା, ରସୁଣ, ବାକି କିଛି ଡାଲଚିନି, ଗୁଜୁରାତି, ଏମିତି ସବୁ ଗରମ ମସଲା ବାଟି ନେଇଥିଲି। ଲୁଣ ହଳଦୀ ଦେଇକି ନର୍ମାଲ୍ ଯେମିତି ମସଲା ହିଁ କଷା ହୁଏ, ସେମିତି କରିନେଇଛି। ସିଝା ଆଳୁକୁ ମୁଁ ଛୁରୀରେ ପିସ୍ ପିସ୍ କରି କାଟିକି ଦେଇଦେଇଛି। ତାକୁ ଟିକେ ଚାଲନ୍ତୁ କଷେଇଦେବା। କଷେଇ ଦେଇ ଘୋଡ଼ାଘୋଡ଼ି କରିଦେବା। ସେ ଟିକେ କଷି ହେଇଗଲା ପରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେବି। ବେଶୀ ପାଣି ତ ଝୋଳ କରିବିନି, କାହିଁକିନା ଝୋଳ ଯଦି ବି ପାଣିଆ କରିବି ନା, ସେଥିରେ ଆଳୁ ତ ପାଣି ଭିଡ଼ି ନେବ, ଆପଣ ଜାଣିଛନ୍ତି। ତ ବେଶୀ କିଛି ମୁଁ ପାଣି କରିବିନି, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମୁଁ କଷେଇ ନେବି। ତାପରେ ତାକୁ ଘୋଡ଼ାଇ ଦେଲା ପରେ ଡାଲମା ପାଇଁ ମୋତେ ପରିବା କାଟିବାର ଅଛି। ଏତକ ସବୁ ବସିକି, ଯେହେତୁ ପନିକିଟା ନାହିଁ, ଭାଙ୍ଗି ଯାଇଛି, ମୁଁ ଟିକେ ନା ଠିଆ ହେଇକି ଛୁରୀ କାଟି ପାରୁନି, ଅଣ୍ଟା କ'ଣ ହେଇଯାଉଛି। ତ ବସିକି ସେଥିପାଇଁ ଛୁରୀ ମୁଁ ଏତେ ସବୁ ପରିବା କାଟି ଦେଉଛି। ପରିବା କାଟି ହେଇଗଲେ ଆଜି କିଛି ବି ନାହିଁ, ବାସ୍ ଭାତ, ଡାଲମା, ଟମାଟୋ ଖଟା ଟିକେ କରିଦେଇ, ପିଲାମାନଙ୍କର ତ ଆଳୁଦମ ଅଛି, ହେଇଯିବ ସେମାନେ ଖାଇବାକୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମଟାକୁ ମୁଁ ଶେଷ କରିନେଉଛି। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏପଟେ ସାଙ୍ଗମାନେ, ମୁଁ ଇଣ୍ଡକ୍ସନରେ ପ୍ରେସର୍ ବସେଇ ନେଇଛି, ଘିଅ ପକାଇ ଦେଇଛି। ଘିଅ ଗରମ ହେଲେ ମୁଁ ଜିରା ଦେଇଦେଇଛି। ଜିରା ଫୁଟିଗଲା ପରେ ଏଥିରେ ହେଙ୍ଗୁ ଦେଇଦେବି। ଡାଇରେକ୍ଟ ମୁଁ ଫୁଟେଇକି ହିଁ ସବୁବେଳେ ଡାଲମା ବସାଏ, ତ ଏଠି ହେଙ୍ଗୁ ଦେଇଦେଇଛି। ବାକି ହରଡ଼ ଡାଲିକି ମୁଁ ଧୋଇକି ନେଇଯାଇଛି। ଯାହା ବାକି ପରିବା କାଟିଥିଲି, କଖାରୁ, ବାଇଗଣ, ଆଳୁ, ମୂଳା, ଏସବୁ ମୁଁ ଦେଇଦେଇଛି। ଅମୃତଭଣ୍ଡା, ଯାହା ବି ସେମିତି ପରିବା ରଖିକି ଦେଇଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଇ ବାକି ଅଦାକୁ ମୁଁ ନା କ୍ରାସ୍ କରିକି ଦେଇଦେବି ଅଦାକୁ। ଏପଟେ ତରକାରୀ ହେଇଗଲାଣି, ଝିଅ ତାର ଖାଇବା ବାଢ଼ି ନେଲାଣି, ସେ ତାର ଖାଇଦେଉଛି। ଏପଟେ ମୋର ଡାଲମା ପୁରା ରେଡ଼ି ଜାଣ। ବାସ୍, ପ୍ରେସର୍ ଦେଲା, ଆସି ପଡ଼ିଲା, ହୁଇସିଲ୍ ଆସିଗଲା ପରେ ଟମାଟୋ ଆକ୍ଚୁଆଲି ସାଙ୍ଗ ମନେ ନଥିଲା, ପଛରେ ପକାଇଦେଲି ଟମାଟୋ। ଆଉ ବାକି ଅଦାକୁ ଏମିତି ନା ଗ୍ରେଟେଡ଼ କରି ଦେଇଦେଉଛି। ତାପରେ ଡାଲମା ଏକାଥରେ ହେଇଗଲେ ତାଙ୍କୁ ଟିଫିନ୍ ଦେବାକୁ ମୋତେ ସୁବିଧା ହେବ। ସେଥିପାଇଁ ମୁଁ ସବୁବେଳେ ନା ଏକାଥରେ ଫୁଟେଇକି ହିଁ ରଖିନିଏ।
ଆଉ ଏଠି ଝିଅ ତାର ଖାଇ ନେଉଛି। ପୁଅ ତ ତା ବାବା ସାଙ୍ଗେ ଚୁଡ଼ା ଖାଇ ଦେଇଥିଲା, ସେଥିପାଇଁ ସେ ଭାତ ଖାଇବାକୁ ମନା କଲା, ଟିଫିନ୍ ରଖିନେଇଛି।
ଆସିଲା ପରେ ଦହି ଘୋରା ହେଉଛି। ଦହି ବସିଲା ପରେ ପୁଣି ସପ୍ତାହ ଯାକ ପାଇଁ ମୋତେ ମସଲା ବାଟିକି ରଖିବାର ଅଛି, ଯାହାକି ଅଦା ରସୁଣ ମୁଁ ଛଡ଼ା ଛଡ଼ିକି ରଖିଦେଇଛି, ତାକୁ ପୁଣି ବାଟିବି। ଗ୍ରାଇଣ୍ଡର ଆକ୍ଚୁଆଲି ମୁଁ କରୁଥିଲି, ସବୁବେଳେ କରେ ତ ଆପଣମାନେ ଦେଖିଛନ୍ତି, କିନ୍ତୁ ଗ୍ରାଇଣ୍ଡରରେ କାହିଁ ହେଲାନି କେଜାଣି, ବୋଧେ ଖରାଦିନ ଆସିଲାଣି ବୋଧେ ହେଲାନି ନା କ'ଣ, ମୁଁ ସେଥିପାଇଁ ଏଇଟାକୁ ପୁଣି କାଢ଼ିଲି। ଏତେ ନାଟରେ ହେଉଛି। ଏବେ ମୋର ହେଇଗଲାଣି, ଲହୁଣୀ ବାହାରିଗଲାଣି ଯେ ବାହାରିଗଲାଣି ଲହୁଣୀ। ଏବେ ଅଦା, ଟମାଟୋ, ଡାଲଚିନି, ଗୁଜୁରାତି ତ ପେଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏଟାକୁ ଏବେ ଏଥିରେ ରଖିଦେବି। ବାକି ହେଇସାରିଲା ପରେ ଏ ରସୁଣ ତକ ବାଟିବି। ଏଇଟା ରଖିଦେଲେ କ'ଣ ନା ମୋର ମାନେ 15 ଦିନ ଆଟଲିଷ୍ଟ, 15 ଦିନ କ'ଣ ପରେ ପଳାଏ, 20 ଦିନ ବି ପଳାଏ, ଏମିତି ପାଖାପାଖି ହେଇଯାଏ, ଯେଉଁଟାକି ମୋତେ ସୁବିଧା ହୁଏ ରୋଷେଇ କରିବାକୁ। ଝଟପଟ ପିଲାଙ୍କ ପାଇଁ ସକାଳୁ ରୋଷେଇ କରିବା ପାଇଁ ସୁବିଧା ହୁଏ। ଚାହିଁଲେ ଆପଣମାନେ ଏମିତି ହିଁ କରିପାରିବେ। ଏଇଟା ଗୋଟେ କିଚେନ୍ର ଟିପ୍ସ ଗୋଟେ। କିଛି ବି ହେବନି, ତାକୁ ଫ୍ରିଜରେ ରଖିପାରିବେ।
ତ ପିଲାଙ୍କ ପାଇଁ ଦେଖୁଥିବେ, ରାତି ପାଇଁ ମୁଁ ପୁରୀ ଛାଣି ଦେଇଛି। ସକାଳ ଡାଲମା ଅଛି, ତାକୁ ଗରମ କରିଦେଇଦେବି। ବେସିନ୍ରେ କୁଢ଼େ ବାସନ ପଡ଼ିଛି, ତାକୁ ପୁଣି ମଜାମଜି କରିବାର ଅଛି। ଏତେ ସବୁ କାମ କରି ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।